ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର। ଆଜିର ମେସେଜ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ଉଦ୍ଦେଶ୍ୟ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବା ଉଦ୍ଦେଶ୍ୟ ହେଉଛି ଖରାପକୁ ଛାଡ଼ିବା, ଗାଳିଗଲଜ ଛାଡ଼ିବା, ପାପ କରିବାର ଛାଡ଼ିବା, ବ୍ୟଭିଚାରରୁ ଦୂରରେ ରହିବା, ନିଜ ଜୀବନକୁ ପରମେଶ୍ୱରଙ୍କ ପାଇଁ ସିଧା କରିବା ଆଉ ଭଲରେ ରହିବା, ଆଉ ଖରାପ ବିଧି ନୀତି ନିୟମ ପରମ୍ପରା ଛାଡ଼ିବା, ପୂର୍ବକାଳର ଲୋକମାନଙ୍କର ନୀତି ନିୟମ ବ୍ୟବସ୍ଥାରୁ ଦୂରରେ ରହିବା। ଏ ସଂସାରରେ ନିଜର ବାପା ଦାଦାଙ୍କର ବିଧି ନୀତି ନିୟମ ପାଳନ କରୁଛନ୍ତି, ସେଇ ନୀତି ନିୟମକୁ ପାଳନ କରି କରି ପଇସା କମାଉଛନ୍ତି, କମାଇ କମାଇ ମରିଯାଉଛନ୍ତି। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିବ, ତେବେ ଖରାପ ବିଧି ନୀତି ନିୟମ ପାଳନ କରିବା ଛାଡ଼ିଦେବ। ଯଦି ଏସବୁ ବ୍ୟବସ୍ଥା ଛାଡ଼ିଦେବ ଆଉ ଯଦି 2 ଟଙ୍କା କମାଉଛ, ତେବେ ସେଥିରୁ 50 ପଇସା ସରାଇବ ଓ 150 ପଇସା ବଞ୍ଚାଇବ। ଏଥି ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ହେ ମୂର୍ତ୍ତରେ ବଶୀଭୂତ ଲୋକ, ମୋ ପାଖରେ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯଦି ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଆସିବ, ଏହି ବ୍ୟବସ୍ଥାରୁ ବଞ୍ଚିବ ଆଉ ତୁମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଉଦ୍ଧାର ପାଇବ ଆଉ ପରମେଶ୍ୱରଙ୍କ ନାମରେ ଜୟ ଜୟ କରିବ। ପିତା ଈଶ୍ୱରଙ୍କର ମହିମା ହେଉ। ଏହି ଛୋଟ ମେସେଜ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।